ଆସୁଛି ସିରିଜ୍ ଘୂର୍ଣ୍ଣିବଳୟ। ଲଗାତାର ଭାବରେ ବଙ୍ଗୋପସାଗରରେ ସୃଷ୍ଟି ହେବାକୁ ଯାଉଛି ଲଘୁଚାପ। ଆଗାମୀ 10 ଦିନ ଯାଏଁ ପ୍ରବଳ ବର୍ଷା ସମ୍ଭାବନା। ତେବେ ଲଘୁଚାପ ଲଗାଣ ବର୍ଷା ଓଡ଼ିଶାର ଚାଷବାସ ଉଜାଡ଼ି ଦେଇଛି। ଏବେ ବି ଅନେକ ଅଞ୍ଚଳର ଚାଷ ଜମି ପାଣି ଘେରରେ ରହିଛି। ଆଉ ଏଇ ନିକଟରେ ଏକ ବଡ଼ ବର୍ଷାକୁ ସାମ୍ନା କରିଥିବା ଓଡ଼ିଶା ଆଗକୁ ପୁଣି ପ୍ରବଳ ବର୍ଷାରେ ଭିଜିବ। ତେବେ ସୋଆ ବିଶ୍ୱବିଦ୍ୟାଳୟର ପାଣିପାଗ ବିଭାଗ ପୂର୍ବାନୁମାନ କରି କହିଛି, ଦକ୍ଷିଣ ଚୀନ ସାଗରରୁ ବଙ୍ଗୋପସାଗରକୁ ଆସୁଛି ସିରିଜ୍ ବା ଲଗାତାର ଘୂର୍ଣ୍ଣିବଳୟ। ଏହାର ପ୍ରଭାବରେ ଆଗାମୀ 10 ଦିନ ଯାଏଁ ବର୍ଷା ହେବ। ତେବେ ଓଡ଼ିଶାରେ କେଉଁ କେଉଁ ଜିଲ୍ଲାମାନଙ୍କରେ ଏହାର ପ୍ରଭାବ ଅଧିକ ରହିବ, ଜାଣିବା ପାଇଁ ହେଲେ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଆଉ ଯଦି ତା ପୂର୍ବରୁ ଆମ ଚ୍ୟାନେଲ ଚନ୍ଦନ ଓଡ଼ିଆକୁ ଏପର୍ଯ୍ୟନ୍ତ ସବସ୍କ୍ରାଇବ୍ କରିନାହାନ୍ତି, ତ ଏବେ ହିଁ ସବସ୍କ୍ରାଇବ୍ କରିଦିଅନ୍ତୁ ଆଉ ପାଖରେ ଥିବା ବେଲ୍ ଆଇକନ୍ଟିକୁ ଦବାଇ ଦିଅନ୍ତୁ, ଆଗକୁ ଏମିତି ପାଣିପାଗ ସମ୍ବନ୍ଧୀୟ ଅଧିକ ଅପଡେଟ୍ ଖବର ସର୍ବପ୍ରଥମେ ଜାଣିବା ପାଇଁ। ତେବେ ଲଘୁଚାପ ବର୍ଷାରେ ଘାଇଲା ହୋଇଯାଇଥିବା ଓଡ଼ିଶା ପୁଣି ଥରେ ବର୍ଷାରେ ଭିଜିବ ଆଉ ବଙ୍ଗୋପସାଗରରେ ସିରିଜ୍ ବା ଲଗାତାର ଭାବରେ ଘୂର୍ଣ୍ଣିବଳୟ ଦେଖିବାକୁ ମିଳିବ। ତେବେ ଆସନ୍ତା 10 ଦିନ ଭିତରେ ଓଡ଼ିଶାରେ ପୁଣି ମଧ୍ୟମରୁ ପ୍ରବଳ ବର୍ଷା ହେବାକୁ ଯାଉଛି। ଦକ୍ଷିଣ ଚୀନ ସାଗରରୁ ସିରିଜ୍ ଘୂର୍ଣ୍ଣିବଳୟ ମିଆଁମାର ଏବଂ ଥାଇଲାଣ୍ଡ ଦେଇ ବଙ୍ଗୋପସାଗର ଆଡ଼କୁ ଗତି କରୁଛି। ତେବେ ଦକ୍ଷିଣ ଚୀନ ସାଗରରୁ ବଙ୍ଗୋପସାଗରକୁ ଆସୁଥିବା ଏକ ଘୂର୍ଣ୍ଣିବଳୟ ବର୍ତ୍ତମାନ ଉତ୍ତର ପଶ୍ଚିମ ଦିଗରେ ରହିଛି। ଏହାର ପ୍ରଭାବରେ ସେପ୍ଟେମ୍ବର 23 ତାରିଖ ଯାଏଁ ମଧ୍ୟମରୁ ପ୍ରବଳ ବର୍ଷା ହେବାର ସମ୍ଭାବନା ରହିଛି। ଆଉ ସେପ୍ଟେମ୍ବର 20, 21 ଏବଂ 22 ତାରିଖରେ ଭଦ୍ରକ, କେନ୍ଦ୍ରାପଡ଼ା, ପୁରୀ, ଜଗତସିଂହପୁର, ଖୋର୍ଦ୍ଧା, କଟକ, କେନ୍ଦୁଝର, ମୟୂରଭଞ୍ଜ, ଯାଜପୁର, ସୁନ୍ଦରଗଡ଼, ସୁବର୍ଣ୍ଣପୁର, ବୌଦ୍ଧ ଏବଂ ସମ୍ବଲପୁର ଅଞ୍ଚଳରେ ବର୍ଷା ହେବ। ଆଉ ସେପଟେ ଦକ୍ଷିଣ ଚୀନ ସାଗରରୁ ଆସୁଥିବା ଘୂର୍ଣ୍ଣିବଳୟ ପ୍ରଭାବରେ ସେପ୍ଟେମ୍ବର 25 ତାରିଖରେ ଆଉ ଏକ ଲଘୁଚାପ ସୃଷ୍ଟି ହେବ। ଏହା 26 ତାରିଖରେ ଅବପାତର ରୂପ ନେବ। ତେବେ 26 ଏବଂ 27 ତାରିଖରେ ଏହାର ପ୍ରଭାବ ଉପକୂଳ ଏବଂ ଉତ୍ତର ଓଡ଼ିଶା ଆଉ ନିକଟବର୍ତ୍ତୀ ଜିଲ୍ଲାଗୁଡ଼ିକରେ ଦେଖିବାକୁ ମିଳିବ। ଆଉ ସେପ୍ଟେମ୍ବର 26 ତାରିଖରେ ଆଉ ଏକ ଘୂର୍ଣ୍ଣିବଳୟ ସୃଷ୍ଟି ହୋଇ ସେପ୍ଟେମ୍ବର 28 ତାରିଖରେ ଏହା ଲଘୁଚାପର ରୂପ ନେବ। ଆଉ ଏହାର ପ୍ରଭାବରେ ସେପ୍ଟେମ୍ବର 28 ତାରିଖରୁ 30 ତାରିଖ ଯାଏଁ ଉପକୂଳ ଅଞ୍ଚଳରେ ପ୍ରବଳ ବର୍ଷା ହେବ। ଏହା ଅବପାତର ରୂପ ନେଇ ବାଲେଶ୍ୱର ଦେଇ ଗତି କରିବ। ଏହାର ପ୍ରଭାବରେ ବନ୍ୟାର ମଧ୍ୟ ଆଶଙ୍କା ରହିଛି।